କଟକ ପିଠାପୁର ତାରାଚାନ୍ଦ ପାଟଣା ସାହୁ ଲେନ୍ରେ ଗତ 8 ତାରିଖରେ ଏକ ଗ୍ୟାସ୍ ଦୁର୍ଘଟଣାର କରୁଣ କାହାଣୀ ଏବେ ଆଖିରେ ଦେଉଛି ଆଖିଏ ଲୁହ। ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ଓ ରୋଗିଣା ସ୍ୱାମୀ ପିଲାଙ୍କ ପେଟରେ ଦାନା ଦେବା ପାଇଁ ଇଟିଲି ବ୍ୟବସାୟ ପାଇଁ କାର୍ଯ୍ୟ କରୁଥିବା ସମୟରେ ଗ୍ୟାସ୍ ଦୁର୍ଘଟଣାରେ ବାସନ୍ତୀ ଗୁରୁତର ଭାବେ ପୋଡ଼ି ହୋଇ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ। ବାସନ୍ତୀଙ୍କ ସ୍ୱାମୀ ଅରୁଣ କୁମାର ସାହୁ ଦୀର୍ଘଦିନ ବାର୍ଦ୍ଧକ୍ୟ ଓ ରୋଗାଗ୍ରସ୍ତ। ଏହି ଖବର ପହଞ୍ଚିଥିଲା କଟକ ସାଲେପୁର ଗ୍ରାମାଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନାଙ୍କ ପାଖରେ। ଖବର ପାଇବା ପରେ ଆଜି ସକାଳୁ ଅଜୟଙ୍କ ସମେତ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାମାନେ କଟକ ପିଠାପୁର ତାରାଚାନ୍ଦ ପାଟଣା ସାହୁ ଲେନ୍ଠାରେ ପହଞ୍ଚି ଅରୁଣଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ସହିତ ତାଙ୍କୁ ଏଲମାପୁର ବୃଦ୍ଧାଶ୍ରମକୁ ଆଣିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, କଟକ ହେଉଛି ଓଡ଼ିଶାର ମେରୁଦଣ୍ଡ। ଆଜିକୁ 3 ଦିନ ବିତିଗଲାଣି, ହେଲେ ପହଞ୍ଚି ପାରିନାହିଁ ପ୍ରଶାସନ। ସରକାର ବିକାଶର ଡିମ୍ଡିମ୍ ପିଟୁଥିବା ବେଳେ କଟକ ଭଳି ସହରାଞ୍ଚଳରେ ପହଞ୍ଚି ପାରୁନାହିଁ ପ୍ରଶାସନ କି ସରକାରୀ ସାହାଯ୍ୟ। ଆଜି ଗ୍ରାମାଞ୍ଚଳରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପକ୍ଷରୁ ଉଦ୍ଧାର ସମୟରେ ଏହି ଦୁଃଖଦ ଦୃଶ୍ୟ ପଡ଼ୋଶୀଙ୍କ ଆଖିରେ ଭରିଦେଇଛି ଲୁହ ଆଉ କୋହ। ଅରୁଣଙ୍କ 2 ଝିଅ ଓ ଗୋଟିଏ ପୁଅ ବାସନ୍ତୀ ଏବେ ଚିକିତ୍ସାଧୀନ ଅବସ୍ଥାରେ ଥିବାରୁ ଛୋଟ ଛୋଟ ପିଲାମାନଙ୍କ ପେଟରେ ଦାନା ଦେବାକୁ କେହି ନାହାନ୍ତି। ସାହି ପଡ଼ିଶାମାନେ କୋହଭରା କଣ୍ଠରେ ଆମ ମାଧ୍ୟମରେ ସରକାର, ସମାଜସେବୀ ଓ ବଦାନ୍ୟ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି।
ହେମଲତା ମହାନ୍ତି ବହୁତ ଦୁଃଖ କଷ୍ଟରେ ଚଳୁଥିଲା। ରାତିରୁ ଉଠି ବହୁତ ପରିଶ୍ରମ କରେ। ତା ସ୍ୱାମୀ ପ୍ରାୟ 3-4 ବର୍ଷ ହେଲା କିଛି କରିପାରୁନଥିଲେ। ସେ ବହୁତ ପରିଶ୍ରମ କରେ, ପିଲା ଛୁଆଙ୍କୁ ଦୁଃଖ ଧନ୍ଦାରେ ନେଇକି ଚଳେ। ହେଇଗଲାଣି 4-5 ଦିନ ହେଇଗଲାଣି। ରାତିରୁ ଉଠିକି 3ଟା 3:30 ରାତିରୁ ଉଠିକି କରୁଥିଲା। ଏମିତି ତ ଭାଗ୍ୟ ଖରାପ ଥିଲା ଆଉ ବହୁତ ଦୁଃଖ ଲାଗୁଛି।
ମା କଟକ ପିଠାପୁରରେ ପହଞ୍ଚ।
କରୁଛ ତାଙ୍କର ସାହାଯ୍ୟ କରନ୍ତୁ।
ସରକାର ସାହାଯ୍ୟ କରିବେ ଆଉ ସରକାର ସାହାଯ୍ୟ ନ କଲେ ତା ସଂସାର ଭାସିଯିବ।
ତାଙ୍କର ଦୁଃଖୀର ତିନି ତିନିଟା ଛୁଆ ନେଇକି ସେ କେମିତି ଚଳିବ? ଅବିକା ଯେମିତି ପରିସ୍ଥିତି ହେଇଛି, ସେ କେମିତି ଚଳିବ? ସମସ୍ତଙ୍କର ଦୁଃଖ ଲାଗୁଛି ବହୁତ।
ସେ ପରିବାରକୁ ଚଳେଇଥିଲା, ସିଏ ଏଇନା ଅହାତ ହେଲା।
ସରକାର କିଛି ସାହାଯ୍ୟ କଲେ ବହୁତ ଆମେ ଖୁସି ହବୁ।
Coastal Odisha bureau chief Deepak Kumar ସୋନକିଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।